କେନ୍ଦୁଝର ଜିଲ୍ଲା ସାହାରପଡା ଅନ୍ତର୍ଗତ ଟେଣ୍ଡରା ଗ୍ରାମରେ ଦେଇ ଯାଉଥିବା ରାସ୍ତାରେ ଏକ ପିକଅପ୍ ଭ୍ୟାନ କେନାଲ ତଳକୁ ଖସି ପଡ଼ିଛି। ଗାଡ଼ି ଡ୍ରାଇଭରଟି ଅତି ପ୍ରଚୁର ମଦ୍ୟପାନ କରିଥିବାରୁ ଦୁର୍ଘଟଣା ଘଟିଥିଲା। କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଗାଡ଼ିଟି ଟେଣ୍ଡରା ଗ୍ରାମକୁ ଧାନ କ୍ରୟ କରିବାକୁ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।